ଅନୁପସ୍ଥିତି ଯୋଗୁଁ ଚାକିରି ଗଲା। ଦୀର୍ଘ ଦିନ ଅନୁପସ୍ଥିତ ରହିବାରୁ ମାଲକାନଗିରି ଜିଲ୍ଲାର 10 ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହି 10 ଜଣ କନିଷ୍ଠ ଶିକ୍ଷକଙ୍କୁ ବହିଷ୍କାର କରିଥିବା ସୂଚନା ମିଳିଛି। ଶିକ୍ଷକଙ୍କ ବାବଦରେ ମଧ୍ୟ ଗଣମାଧ୍ୟମରେ ବିଜ୍ଞାପନ ଜାରି କରିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି 10 କନିଷ୍ଠ ଶିକ୍ଷକ କାର୍ଯ୍ୟରେ ଯୋଗ ନ ଦେବାରୁ ଏମାନଙ୍କୁ ଚାକିରିରୁ ବିଦା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ଚାକିରି ଯିବାର କ'ଣ କାରଣ, ଟିକେ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ପ୍ରାୟ 4ରୁ 5 ବର୍ଷ ଧରି ଏଇ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନା ତାଙ୍କ ସ୍କୁଲକୁ ଆସୁଥିଲେ, ନା ସେମାନେ କୌଣସି ଲିଭ୍ ଆପ୍ଲିକେସନ ଦେଇଥିଲେ। କୌଣସି କାରଣ ନ ଦର୍ଶାଇ ସେମାନେ ଗାୟବ ରହିଥିଲେ, ଯାହାଦ୍ୱାରା କି ତାଙ୍କୁ ବାରମ୍ବାର ସୋକଜ ମଗାଗଲା, କାରଣ ଦର୍ଶାଅ ନୋଟିସ ମଗାଗଲା, ତାର ମଧ୍ୟ କୌଣସି ଉତ୍ତର ଦେଲେ ନାହିଁ। ଯାହାଦ୍ୱାରା କି ଜିଲ୍ଲା ଶିକ୍ଷା ଅଧିକାରୀ ବାଧ୍ୟ ହୋଇ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି, ତାଙ୍କ କାର୍ଯ୍ୟ ଶିକ୍ଷକତାରୁ ବାହାର କରିଦିଆଯାଇଛି। ଏଇ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାର ବିଭିନ୍ନ ସ୍କୁଲ ଗୁଡ଼ିକରେ ସେମାନେ ଆପଏଣ୍ଟମେଣ୍ଟ ପାଇଥିଲେ, କିନ୍ତୁ ଆପଏଣ୍ଟମେଣ୍ଟ ପାଇଲା ପରେ ଅଳ୍ପ ଦିନ କାର୍ଯ୍ୟ କରି ସେମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଚାଲିଯିବା ସମୟ ଯେତେବେଳେ ତାଙ୍କୁ ବାରମ୍ବାର ନୋଟିସ ଦିଆଗଲା, ତାର ଉତ୍ତର ଦେଲେ ନାହିଁ। କାହିଁକି ସେ ଅନୁପସ୍ଥିତ ରହିଲେ, ତାର ମଧ୍ୟ କୌଣସି କାରଣ ଦେଲେ ନାହିଁ। ମେଡିକାଲ କେସ୍ ଯଦି ହୁଏ, ତାହେଲେ ମେଡିକାଲ ସାର୍ଟିଫିକେଟ ମଧ୍ୟ ଦେବାର ଆବଶ୍ୟକତା ରହିଛି। ସେମାନେ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି ସରକାରୀ ଚାକିରି କରି, ନିଶ୍ଚିତ ଭାବରେ ସେମାନେ ଯୋଉ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କୁ ସେମାନେ କାରଣ ଦର୍ଶାଇବା ଦରକାର ଯେ ମୁଁ ଏଇ କାରଣ ଯୋଗୁଁ ଅନୁପସ୍ଥିତ ରହିଛି, କେବେ ସେମାନେ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ସେଭଳି କୌଣସି ସେମାନେ ନ କରି, ଯେହେତୁ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଲେ, ତେଣୁ ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ପ୍ରଥମେ ତାଙ୍କୁ ସୋକଜ ମଗାଗଲା।
ଜିତେନ୍ଦ୍ର, ଇଏ କେତେ ଦିନ ଧରି ଅନୁପସ୍ଥିତ ରହୁଥିଲେ? ନିର୍ଦ୍ଦିଷ୍ଟ ଭାବେ ସେଭଳି କୌଣସି ଦିନ ବା କେତେ ମାସ ଧରି ଅନୁପସ୍ଥିତ ରହୁଥିଲେ, କିଛି ସୂଚନା ଏ ବାବଦରେ ରହିଛି କି?
ହଁ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ, 4ରୁ 5 ବର୍ଷ ଧରି ଏମାନେ ଅନୁପସ୍ଥିତ ଥିଲେ, ଯାହାଦ୍ୱାରା କି ତାଙ୍କୁ ନୋଟିସ ପରେ ନୋଟିସ ଦିଆଗଲା, ବିଜ୍ଞାପନ ମଧ୍ୟ ଦିଆଗଲା। ତା ସତ୍ତ୍ୱେ ମଧ୍ୟ ସେମାନେ ସ୍କୁଲରେ କାର୍ଯ୍ୟରେ ଯୋଗ ଦେଲେ ନାହିଁ, ଶିକ୍ଷକତା କରିବା ପାଇଁ ସ୍କୁଲକୁ ଆସିଲେ।
ଜିତେନ୍ଦ୍ର, ପ୍ରତିକ୍ରିୟା କିଛି ମିଳିପାରିଛି କି? ଯୋଉ 10 ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି ବର୍ତ୍ତମାନ, ଯୋଉ କାହିଁକି ସେମାନେ କାରଣ ଦର୍ଶାଅ ନୋଟିସର ଜବାବ ରଖୁନଥିଲେ ଏବଂ ବହିଷ୍କାର ହେବା ପରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ସେ ଶିକ୍ଷକ ମାନଙ୍କର ଯୋଉମାନେ ବହିଷ୍କୃତ ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ, ତାଙ୍କ ସହିତ ମଧ୍ୟ ସେ ଯୋଗାଯୋଗ ମଧ୍ୟ ହୋଇପାରିନି।
ଓକେ, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।